ସୁପ୍ରଭାତ ପିଲାମାନେ। ସୁନା ପିଲା ନା, ଏବେ ସବୁ ପାଠ ଲେଖି ଦଉଛ ଆଉ ଗୀତ ମଧ୍ୟ ବୋଲିକିରି ମୋ ପାଖକୁ ପଠଉଛ। ଆମେ ଆ ପୂର୍ବରୁ କ'ଣ ପଢ଼ିଥିଲେ? କ ଠାରୁ ନିୟ ପର୍ଯ୍ୟନ୍ତ ଲେଖିଥିଲେ ନାଇଁ? ଆଜି ଆମେ ଟ ଠାରୁ ନ ପର୍ଯ୍ୟନ୍ତ ପଢ଼ିବା, ହେଲା? ତା ପୂର୍ବରୁ ଆମେ ଚାଲ ଗଣେଶ ବନ୍ଦନା କରିବା। ହାତ ଯୋଡ଼। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସ୍ୱସ୍ଥ। ତାହେଲେ ପ୍ରଥମେ ଆମେ ଅକ୍ଷର ଗୁଡ଼ିକୁ ଦେଖିବା, ତାପରେ ଆମେ ଲେଖିବା। ଦେଖିଲ କଳ୍ପେଶ ଭାଇ, ଏଠି କ'ଣ ଲେଖା ହେଇଛି? କ'ଣ? ଟ। ସୁନା ପିଲା। ତାପରେ ଦେଖିଲ ମାନସୀ ଭଉଣୀ, ଏଇଟା କ'ଣ ଲେଖା ହେଇଛି? ଏଇଟା କ'ଣ? ଥ। ଠିକ ଚିହ୍ନିଛ। ବର୍ତ୍ତମାନ ଆଦ୍ରିକା ଭଉଣୀ ଦେଖିଲ, ଏଇଟା କ'ଣ? ଆଦ୍ରିକା ଭଉଣୀ, ଏଇଟା କ'ଣ ଲେଖା ହେଇଛି? ଡ। ଗୁଡ। ବର୍ତ୍ତମାନ ଏଇଟା ଦେଖିବା। ଆରାଧ୍ୟା ଭଉଣୀ, କ'ଣ ଲେଖା ହେଇଛି? ଧ। ଆଚ୍ଛା, ଏଇଟାକୁ ଦେଖିଲ ଆଜାଦ ଭାଇ, କ'ଣ ଲେଖା ହେଇଛି? କ'ଣ ଇଏ? ଏଣ। ଏଇଟା ଦେଖିଲ, ଏଇଟା କ'ଣ? ଏଇଟା ହରିଦ୍ରାକ୍ଷୀ ଭଉଣୀ, ଏଇଟା ହଉଛି ତ। ଆଚ୍ଛା, ବର୍ତ୍ତମାନ ଦେଖିଲ ପ୍ରତ୍ୟୁଷ ଭାଇ, ଏଇଟା କ'ଣ? ଥ। ଆଚ୍ଛା, ଏଇଟାକୁ ଦେଖିଲ ଆୟୁଷ୍କାନ୍ତ ଭାଇ, ଏ ଅକ୍ଷରଟି କ'ଣ? ଦ। ବର୍ତ୍ତମାନ ଏଇ ଅକ୍ଷରଟିକି ଦେଖିଲ, ଏଇ ଅକ୍ଷରଟି ସୌମ୍ୟାଶ୍ରୀ ଭଉଣୀ କ'ଣ? ଧ। ଏଇଟା କିଏ କହିପାରିବ? ସାଇ ସାର୍ଥକ ଭାଇ, ଦେଖିଲ ଏଇଟା କ'ଣ? ନ। ସମସ୍ତେ ଏଥର ଅକ୍ଷର ଚିହ୍ନିଗଲଣି। ବର୍ତ୍ତମାନ ଆମେ କ'ଣ କରିବା? ଦେଖ, କଳା ପଟାକୁ ଦେଖ। ବର୍ତ୍ତମାନ ମୁଁ ଏହି ଅକ୍ଷରକୁ ଲେଖୁଛି। ତିନି ଧାଡ଼ି ଆମେ ଲେଖିବା। କ'ଣ କଣ ଲେଖିବା? ଟ, ଠ, ଡ, ଢ, ଣ, ଏ ତିନି ଧାଡ଼ି ଲେଖିବା। ତ, ଥ, ଦ, ଧ, ନ, ଏ ତିନି ଧାଡ଼ି ଲେଖିବା। ବର୍ତ୍ତମାନ ଦେଖ ମୁଁ କେମିତି ଲେଖୁଛି। ଟ, ଠ, ଡ, ଢ, ଣ। ତଳୁ ତଳ ସେଇ ଅକ୍ଷରକୁ ଲେଖିବା। ଡାକି ଡାକି ଟ, ଠ, ଡ, ଢ, ଣ। ଡାକି ଡାକି ଲେଖିଲେ ଆମର ମନେ ରହିବ। ଟ, ଠ, ଡ, ଢ, ଣ। ବର୍ତ୍ତମାନ ଏଠି ଲେଖିବା ତ, ଥ, ଦ, ଧ, ନ। ତ, ଥ, ଦ, ଧ, ନ। ତ, ଥ, ଦ, ଧ, ନ। ତ, ଥ, ଆମେ ଲେଖିବା ଖାତାରେ। ମାଙ୍କୁ ଲେଖିବା ପାଇଁ କହିବନି, ନିଜେ ଲେଖିବ, ହେଲା? ଆଉ ଲେଖିକିରି ମୋ ପାଖକୁ ପଠେଇବ। ରହିଲି, ଧନ୍ୟବାଦ।